ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ, ବାଟବଣା ହେଉଛି ଯୋଜନା। ଇଏ ହେଉଛି ଯୋଜନା ଓ ସଂଯୋଜନା ବିଭାଗର ଚିଠି। ଆର୍ଥିକ ବର୍ଷ ବଜେଟକୁ 5 ମାସ ବିତିଲାଣି। ବଜେଟ୍ ବଢ଼ିଛି, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ଏଯାଏଁ 7 ବିଭାଗର ଖର୍ଚ୍ଚ ସନ୍ତୋଷଜନକ ହୋଇନି। ଚଳିତ ମାସ 11ରୁ 13 ତାରିଖ ଯାଏଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବଜେଟ୍ ଖର୍ଚ୍ଚ ସମୀକ୍ଷା ହୋଇଥିଲା। ଏହି ସମୟରେ 7 ବିଭାଗର ଖର୍ଚ୍ଚ ନୈରାଶ୍ୟଜନକ ଥିବା ଦର୍ଶାଯାଇଛି। ନଗର ଉନ୍ନୟନ ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ, ଶକ୍ତି ବିଭାଗ, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ, ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ନିରୁତ୍ସାହଜନକ ରହିଛି। ତେବେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ବଜେଟ୍ ଖର୍ଚ୍ଚ ଉତ୍ସାହଜନକ ରହିଛି।
ମୌଳିକ ବିଭାଗ କେତେଟା ଅଛି, ଧରାଯାଉ ଆପଣ ନିଅନ୍ତୁ ଯେ Health and Family Welfare Department, Women and Child Development Department, School and Mass Education Department, Tribal Development Department, ଏସବୁ ଡିପାର୍ଟମେଣ୍ଟ ଗୁଡ଼ା ପ୍ରତ୍ୟକ୍ଷ ଭାବେ ଲୋକଙ୍କ କଲ୍ୟାଣ ସହିତ ଜଡ଼ିତ। ଯଦି ଖର୍ଚ୍ଚ ନ ହେଇପାରୁଛି, ତାମାନେ ଲୋକମାନେ ଏଠି ତାଙ୍କ ଉପରେ ପ୍ରଭାବ ପଡ଼ିବ, ତେଣୁ ସେ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ା ନେଇପାରିବ ନାହିଁ।
ସବୁଠାରୁ ବଡ଼ କଥା ହେଲା, କ୍ରୀଡ଼ା ବିଭାଗ 2% ଅର୍ଥ ଖର୍ଚ୍ଚ କରିପାରି ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗ ଅଗଷ୍ଟ 7 ସୁଦ୍ଧା 23.66% ବଜେଟ୍ ଅର୍ଥ ଖର୍ଚ୍ଚ କରିଛି। ଶକ୍ତି ବିଭାଗ ଅଗଷ୍ଟ 8 ସୁଦ୍ଧା 6.93% ଖର୍ଚ୍ଚ କରିଛି। ଉଚ୍ଚଶିକ୍ଷା ବିଭାଗ 12 ଅଗଷ୍ଟ ସୁଦ୍ଧା 16.1%, ଏସ୍ସି ଏସ୍ଟି 13.01% ଅର୍ଥ ଖର୍ଚ୍ଚ କରିଛନ୍ତି। ନଗର ଉନ୍ନୟନ ବିଭାଗ ଜୁଲାଇ ଶେଷ ସୁଦ୍ଧା 19.39% ଟଙ୍କା ଖର୍ଚ୍ଚ କରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର 22.23% ଅର୍ଥ ଖର୍ଚ୍ଚ ହୋଇଛି।
ଖର୍ଚ୍ଚ ନ ହେଇପାରିବାଟା ବି ଗୋଟେ ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସି ଦେଖାଉଛି। ତେଣୁ ଗୋଟେ ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନକୁ ବା ଆଡମିନିଷ୍ଟ୍ରେସନକୁ ଏଫିସିଏଣ୍ଟ କରିବାକୁ ହେଲେ ଆପଣଙ୍କୁ ଖର୍ଚ୍ଚ ଅଧିକା କରିବାକୁ ପଡ଼ିବ, ତେଣୁ ପାରଦର୍ଶିତା ବଢ଼ାଇବାକୁ ପଡ଼ିବ। ତେଣୁ ନହେଲେ ଗତ ବର୍ଷ ମଧ୍ୟ ସେଇ ଅବସ୍ଥା ଆମର ହେଇଥିଲା ଏବଂ ଶେଷ ଭାଗରେ ମଧ୍ୟ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ନ ହୋଇ ପଡ଼ିଥିଲା।
ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ଖର୍ଚ୍ଚ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ବି ସଚିବସ୍ତରୀୟ ବୈଠକରେ ବାରମ୍ବାର ତାଗିଦ କରିଥିଲେ ଖର୍ଚ୍ଚ କରିବାକୁ। ତା ସତ୍ତ୍ୱେ କିଛି ପ୍ରମୁଖ ବିଭାଗର ବଜେଟ୍ ଟଙ୍କା ଏଯାଏଁ ଖର୍ଚ୍ଚ ହୋଇନଥିବାରୁ ସରକାରଙ୍କ ଯୋଜନାର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।